ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 13/8/2025 ବୁଧବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଆବେଗକୁ ବୁଝି ତଦ ଅନୁଯାୟୀ କାର୍ଯ୍ୟ କରିବ। ଆବେଗକୁ ବୁଝି ତଦ ଅନୁଯାୟୀ କାର୍ଯ୍ୟ କରିପାରିବେ। ୟେଲୋ କୋଡ଼ ରହିଛି CG 4 C 4.1। ଶିକ୍ଷକ କାର୍ଯ୍ୟ 1 ରହିଛି, ତୁମ ସାଙ୍ଗ ପେନସିଲ୍ ଆଣିନଥିବାରୁ କାନ୍ଦୁଛି, ତୁମେ କ'ଣ କରିବ? ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ଶୌଚାଳୟର ଉପଯୁକ୍ତ ବ୍ୟବହାର କରିପାରିବେ। ୟେଲୋ କୋଡ଼ ରହିଛି CG 1 C 1.2। ଶିକ୍ଷକ କାର୍ଯ୍ୟ 1 ରହିଛି, ଶୌଚାଳୟର ବ୍ୟବହାର ଶିଖାଇବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବିଭିନ୍ନ ଅଙ୍ଗର କାର୍ଯ୍ୟ କହିବେ, ବିଭିନ୍ନ ଅଙ୍ଗର କାର୍ଯ୍ୟ କହିପାରିବେ। ୟେଲୋ କୋଡ଼ ରହିଛି CG 7 C 7.1। ଶିକ୍ଷକ କାର୍ଯ୍ୟ 1 ରହିଛି, କାର୍ଯ୍ୟଫର୍ଦ୍ଦ 26 କରାଇବି। ଆମର ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 26 କରାଇବା। ପୃଷ୍ଠା 37ରେ ରହିଛି ଏଇ କାର୍ଯ୍ୟଫର୍ଦ୍ଦଟି। ଏଥିପାଇଁ TLM ରହିଛି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, ଜାତୀୟ ପତାକା ଚିତ୍ରରେ ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି CG 12 C 12.1। ଶିକ୍ଷକ କାର୍ଯ୍ୟ 1 ରହିଛି, ଜାତୀୟ ପତାକା ଚିତ୍ରରେ ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ଓ ରଙ୍ଗ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ସମତାନ ଶବ୍ଦ କହିବେ, ସମତାନ ଶବ୍ଦ କହିପାରିବେ। ୟେଲୋ କୋଡ଼ ରହିଛି CG 10 C 10.6। ଶିକ୍ଷକ କାର୍ଯ୍ୟ 1 ରହିଛି, ନିମ୍ନ ଶବ୍ଦର ସମତାନ ଶବ୍ଦ କର। ଏଇଭଳି କିଛି ଶବ୍ଦ ଦେଇଦେବା, ସେମାନଙ୍କୁ ସମତାନ ଶବ୍ଦ କହିବା ପାଇଁ କହିବା। ନଳ, ବଳ, ଚଳ, ଜଳ ଏଗୁଡ଼ିକ କହିବେ। ଧନ, ବନ, ଜନ ଏମିତି କହିବେ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼ ରହିଛି CG 3 C 3.2। ଶିକ୍ଷକ କାର୍ଯ୍ୟ 1 ରହିଛି, ଦୁଇ ଗୋଡ଼ ଏକାଠି କରି 10-15 ପାଦ ଡେଇଁବା ପାଇଁ କହିବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଏଭଳି ଭାବରେ ଆମ ଶିଶୁ ବାଟିକା ସରିଯାଇଛି। ବର୍ତ୍ତମାନ ଆମେ 13/8/2025 ବୁଧବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀର FLN, ତା ସହିତ ସପ୍ତାହ 8 ଦିବସ 4ର କାର୍ଯ୍ୟ କରିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ। ପିଲାମାନେ ପରସ୍ପରକୁ ଜାଣିବେ, ପିଲାମାନେ ପରସ୍ପରର ନାମ, ପସନ୍ଦ ନାପସନ୍ଦ କହିପାରିବେ। ୟେଲୋ କୋଡ଼ ରହିଛି ECL 1.4.1। ଶିକ୍ଷକ କାର୍ଯ୍ୟ 1 ରହିଛି, ପିଲାମାନେ ନିଜ ନାମ କହିବା ସହ ପସନ୍ଦ ନାପସନ୍ଦ ଜିନିଷର ନାମ କହିବା ପାଇଁ ସୂଚନା ଦେବି। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ଫୁଲ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1.5.3ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ଫୁଲ କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପଶୁ ପକ୍ଷୀ, ମାଟିରେ ଗଢ଼ିବା, ମାଟିରେ ବିଭିନ୍ନ ଜିନିଷ ଗଢ଼ିବେ, ମାଟିରେ ବିଭିନ୍ନ ଜିନିଷ ଗଢ଼ି ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି DG 1 HW 3.18ର ଏ। ମାଟିରେ ବିଭିନ୍ନ ଜିନିଷ ତିଆରି କରିବା ଓ ରଙ୍ଗ ଦେବା ଶିଖାଇବି। ଯେହେତୁ ଆମର ପଶୁପକ୍ଷୀ ପ୍ରସଙ୍ଗ ରହିଛି, ଆମେ ବିଭିନ୍ନ ପ୍ରକାର ପଶୁପକ୍ଷୀ ତିଆରି କରିବା ଶିଖାଇବା ମାଟିରେ। ଏଥିପାଇଁ TLM ରହିଛି ମାଟି, ପାଣି, ରଙ୍ଗ, ବ୍ରସ୍। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ରମ୍ଭା ନୂଆ ଜାଗା ଦେଖିଲା। ଏଇ ଚାରୋଟି ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ଏଇ ଚାରୋଟି ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 6, 7, 8 ନମ୍ବର କରାଇବି। ଏହା ଆମର ହସଖୁସି ବହିର 70 ଓ 71 ପୃଷ୍ଠାରେ ରହିଛି। ଶିକ୍ଷକ କାର୍ଯ୍ୟ 2 ରହିଛି, ଭାଷା କାର୍ଯ୍ୟପୁସ୍ତକର 46 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଶବ୍ଦ ଓ ବାକ୍ୟ କାର୍ଡ଼। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପଶୁ ପକ୍ଷୀ ମୁଖ୍ୟ ପ୍ରସଙ୍ଗ, ସବ୍ ପ୍ରସଙ୍ଗ ରହିଛି ପଶୁ ନା ପକ୍ଷୀ। ମୁଖ୍ୟ ଧାରଣା ରହିଛି ପଶୁ ପକ୍ଷୀଙ୍କ ନାମ ଓ ରାବ ଜାଣିବେ।
ଶିକ୍ଷଣ ଫଳାଫଳ ରହିଛି ପଶୁପକ୍ଷୀଙ୍କ ନାମ କହିବା ସହ ରାବ କହିପାରିବେ। ୟେଲୋ କୋଡ଼୍ ରହିଛି DG2 ECL 1.3.9। ଶିକ୍ଷଣ କାର୍ଯ୍ୟ 1 ରହିଛି ପଶୁପକ୍ଷୀ ଖେଳ ଖେଳାଇବି। ଯେଉଁ ପିଲା ପାଖରେ ଯେଉଁ ପଶୁର ନାମ କହିବି, ସେ ତା'ର ରାବ କହିବ। ଗୋଲାକାରରେ ଠିଆ କରିଦେବା। ଯେଉଁ ପିଲା ପାଖରେ ଯେଉଁ ପଶୁ ବା ପକ୍ଷୀର ନାମ କହିବା, ସେ ତା'ର ରାବ କହିବ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ଗୁଡ଼ି ଓ ଛେଳି ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଦେଖାଇ ଗୁଡ଼ି ଓ ଛେଳି ଗପଟି କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ପଶୁ ପକ୍ଷୀ, ସବପ୍ରସଙ୍ଗ ମୋ ଛାଇକୁ ଖୋଜ, ତା ସହିତ କାର୍ଯ୍ୟଫର୍ଦ୍ଦ 46, 47 କରାଇବା। ଦ୍ୱିମାତ୍ରିକ ବସ୍ତୁର କୌଣସି ପାର୍ଶ୍ୱର ଛାପ ତ୍ରିମାତ୍ରିକ ବସ୍ତୁର କୌଣସି ପାର୍ଶ୍ୱର ଛାପ ଦ୍ୱିମାତ୍ରିକ ଆକୃତି ହୋଇଥାଏ ଜାଣିବେ। ଦ୍ୱିମାତ୍ରିକ ଆକୃତି ଅଙ୍କନ କରିପାରିବେ। ୟେଲୋ କୋଡ଼୍ ରହିଛି DG3 IL 3.25। ଶିକ୍ଷଣ କାର୍ଯ୍ୟ 1 ରହିଛି ବୋତଲ ଠିପି, ସ୍କେଲ୍, ରବର, ଚୁଡ଼ି ଥୋଇ ଆକୃତି ଅଙ୍କନ କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବୋତଲ ଠିପି, ସ୍କେଲ୍, ରବର, ଚୁଡ଼ି ଇତ୍ୟାଦି ନେବା। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 46, 47 କରାଇବି। ଏହା ଆମର ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର 48 ଓ 49 ପୃଷ୍ଠାରେ ରହିଛି। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 8 ଦିବସ 4ର କାର୍ଯ୍ୟ କରିବା। ବଡ଼ ସାନ ସଂଖ୍ୟା ଚିହ୍ନଟ, ବଡ଼ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.13। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତକର 54 ପୃଷ୍ଠା କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40। ପ୍ରଥମ ଶ୍ରେଣୀ ପିଲାଙ୍କ କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, ରଚନା ଓ କଳ୍ପନା ଶକ୍ତିର ବିକାଶ, ଜାତୀୟ ପତାକା ଚିତ୍ର ଆଙ୍କି ରଙ୍ଗ ଦେଇପାରିବେ। ୟେଲୋ କୋଡ଼୍ ରହିଛି HW 4.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଜାତୀୟ ପତାକା ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ରଙ୍ଗ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ପ୍ରସଙ୍ଗ ରହିଛି ମିଶାଣ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.19। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ ଖେଳ ବହିର ଥିବା 49 ପୃଷ୍ଠାର ଗପ କହିବି। ଆମର ଗଣିତ ଖେଳ ବହିରେ ଯେଉଁ 49 ପୃଷ୍ଠାରେ ଗପ ଅଛି, ସେଇ ଗପଟି କହିବା ଆଉ ଗଳ୍ପ ସମ୍ବନ୍ଧୀୟ କିଛି ପ୍ରଶ୍ନ ମଧ୍ୟ ପଚାରିବା। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20। ପ୍ରଥମ ଶ୍ରେଣୀ ପିଲାଙ୍କ ନିର୍ଦ୍ଦେଶିତ ଖେଳ, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼୍ ରହିଛି HW 4.12 କ। ବାଘ ଛେଳି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ମୁଖା। ଜଣିଏ ବାଘ ହେବ, ଅନ୍ୟ ସମସ୍ତେ ଛେଳି ହେବେ। ବାଘଟି ଛେଳିଙ୍କୁ ଗୋଡ଼ାଇବ, ଯେଉଁ ଛେଳିକି ଛୁଇଁଦେବ ସିଏ ବାଘ ହେବ। ଏଭଳି ଏ ଖେଳ ଖେଳାଯିବ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଷଷ୍ଠ ପିରିୟଡ଼ରେ ପରିବେଶ, ରମ୍ଭା ନୂଆ ଜାଗା ଦେଖିଲା, ଗ୍ରାମ ପଞ୍ଚାୟତର କାର୍ଯ୍ୟ ଜାଣିବେ, ଗ୍ରାମ ପଞ୍ଚାୟତର କାର୍ଯ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି IL 5.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଗ୍ରାମ ପଞ୍ଚାୟତର କାର୍ଯ୍ୟଗୁଡ଼ିକ ଆଲୋଚନା କରାଇବି। ଏଥିପାଇଁ TLM ରହିଛି ଗ୍ରାମ ପଞ୍ଚାୟତର କାର୍ଯ୍ୟ ଲେଖାଥିବା ଚାର୍ଟଟି ନେବା। ସପ୍ତମ ପିରିୟଡ଼ 3ଟା 20 4ଟା। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଆମେ ହାଉସ୍ ଡ୍ରେସ୍ ବଣ୍ଟନ କରାଯିବ, ଯେହେତୁ ଅଗଷ୍ଟ 15 ପୂର୍ବରୁ ବଣ୍ଟନ କରାଯିବାର ଅଛି, ସେଇ କାର୍ଯ୍ୟ କରାଯାଇଛି। ଆପଣ ବିଦ୍ୟାଳୟରେ ମଧ୍ୟ କରାଯାଇଥିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।